ଶୌଣ୍ଡିକ ସମାଜର 70ତମ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ଖଲିକୋଟ ନିର୍ମଳଝରଠାରେ ଆଜି ରବିବାର ଖଲିକୋଟ ତାଲୁକା ଶୌଣ୍ଡିକ ସମାଜର 70ତମ ବାର୍ଷିକ ସମ୍ମିଳନୀ କାର୍ଯ୍ୟକ୍ରମ କୂଳ ସମାଜ ଗୃହ ନିକଟରେ ଅନୁଷ୍ଠିତ ହୋଇଯାଇଛି। କୂଳର ସଭାପତି ବିଜୟ କୁମାର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ଉପସଭାପତି ପ୍ରଭାତ କୁମାର ସାହୁ, ସମ୍ପାଦକ ନୃସିଂହଚରଣ ସାହୁ, ଜିଲ୍ଲା ସଂଯୋଜକ ପଦ୍ମଚରଣ ବୈଦ୍ୟ, ମୁଖ୍ୟ ଉପଦେଷ୍ଟା କୃଷ୍ଣଚନ୍ଦ୍ର ସାହୁ, ଉପଦେଷ୍ଟା ବାବୁଲା ସାହୁ, ଛତ୍ରମୁଠା ପ୍ରତିନିଧି ବାସୁଦେବ ସାହୁ, ପଙ୍କାଳମୁଠା ପ୍ରତିନିଧି ଗୁରୁମୂର୍ତ୍ତି ସାହୁ, ବାରଙ୍ଗମୁଠା ପ୍ରତିନିଧି ସୁରେନ୍ଦ୍ର ସାହୁ ପ୍ରମୁଖ ଯୋଗ ଦେଇଥିବା ବେଳେ ସମସ୍ତ ସଭ୍ୟ ଓ ଭଦ୍ରବ୍ୟକ୍ତି ବିଶେଷ ଯୋଗଦେଇ ବାର୍ଷିକ ସଭାର ଉଦ୍ଘାଟନ କାର୍ଯ୍ୟକ୍ରମ ସାଙ୍ଗକୁ ବିବରଣୀ ପାଠ, ନାମ ପଞ୍ଜୀକରଣ, ପ୍ରସ୍ତାବ ଗ୍ରହଣ, ପୂର୍ବର ଦରଖାସ୍ତ ଓ ଅଭିଯୋଗର ଆଲୋଚନା ମାନ କରାଯାଇଥିବା କୂଳ ପ୍ରତିନିଧିଙ୍କ ସୂତ୍ରରୁ ଜଣାପଡ଼ିଛି। Bureau report, A1 News Odia.